ଆଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ଦେଖିବେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ୨୦୫ରେ ପହଞ୍ଚିଛି। ଗଞ୍ଜାମରୁ ସକାଳୁ ସକାଳୁ ଖବର ଆସିଲା, ୧୭ ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କର ପ୍ରାୟ ଦେଖିବେ ସୁରତ ଲିଙ୍କ ରହିଥିଲା। ତେଣୁ ଏହି ସମୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଆଜି ୨୦ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁ ୧୭ ଜିଲ୍ଲା ଥିଲା, ଆଉ ଗୋଟିଏ ଜିଲ୍ଲା ଯୋଡ଼ି ହୋଇଛି। ୧୮ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ୨୦୫କୁ ବୃଦ୍ଧି ପାଇଛି ଏ ସଂଖ୍ୟା। ଆଜି ଆସିଥିବା ରିପୋର୍ଟ ଅନୁସାରେ କେବଳ ଗଞ୍ଜାମରୁ ଆମେ ଆଲୋଚନା କରିଥିଲେ ୧୭ ଜଣ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ୧୬ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ଅଧିକ ଆଲୋଚନା କରିବା, ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ପୁଣି ଥରେ ସେ ବଡ଼ ଖବରକୁ ପହଞ୍ଚିବା। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଆଉ ସୁରତ ଫେରନ୍ତା ଏ ଲିଙ୍କକୁ ନେଇ ଚିନ୍ତା ବଢ଼ୁଛି। କିନ୍ତୁ ଆଉ ଗୋଟେ ପଟେ ଆମେ ଆଲୋଚନା ମଧ୍ୟ କରୁଥିଲୁ କି ଟ୍ରିଟମେଣ୍ଟ ଆରମ୍ଭ ହୋଇଗଲାଣି, କିଛି ସିମ୍ପଟମ୍ ରହିଥିଲା, କିଛି ଜଣଙ୍କର ସିମ୍ପଟମ୍ ନଥିଲା। ଦେବହରି, କିନ୍ତୁ ଆ ଭିତରେ ସୁରତ ଚିନ୍ତା ଆହୁରି ଟେନସନ୍ ବଢ଼େଇବ କି?
ଯେ ୧୭ ଜଣଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ପଜିଟିଭ ବାହାରିବା ଘଟଣା ବର୍ତ୍ତମାନ ଏବେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଏବଂ ଏଭଳି ଯେଉଁ ସୁରତ ଫେରନ୍ତାଙ୍କର ଯେଉଁ ପଜିଟିଭ ବାହାରିବା ଘଟଣା ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ଲୋକମାନେ ବର୍ତ୍ତମାନ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଯେଉଁ ସେମାନେ ପଜିଟିଭ ବାହାରିଲା ପରେ ସେମାନଙ୍କୁ ନେଇକି ଯେଉଁ କୋଭିଡ଼-19 ହସ୍ପିଟାଲ କରାଯାଇଛି, ସେଠି ସେମାନଙ୍କୁ ଚିକିତ୍ସା ବର୍ତ୍ତମାନ ଚାଲିଛି, ଯାହାକି ଡକ୍ଟର ଉମା ଚରଣ ମିଶ୍ର ଯାହା ସୂଚନା ଦେଉଥିଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ସହିତ ନେଇଛି ଯେ ଗୋଟେ ଘଟଣା ହେଉଛି କାଲି ଗତକାଲି ମୁଁ ଯେମିତି ଗାୟତ୍ରୀ ଆପଣ କହୁଥିଲି, ଗତକାଲି ଯେତେବେଳେ ଗୋଟେ ଘଟଣା ହେଉଥିଲା ଗୋଟେ କ୍ୱାରେଣ୍ଟାଇନ୍ ହୋମ୍ରେ ଅବାଧରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଅବାଧରେ ବାହାର ଲୋକମାନେ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ରେ ଯେଉଁମାନେ ବି ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କୁ ଦେଖା ସାକ୍ଷାତ କରିବା, ସେମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ନେଇ ପହଞ୍ଚାଇବା, ସେମାନଙ୍କ ପାଖରେ ଗୁଟଖାଠୁ ଆରମ୍ଭ ବିଭିନ୍ନ ସାମଗ୍ରୀ ପହଞ୍ଚିବା ପାଇଁ ଯେଉଁ ବାହାର ଲୋକମାନେ ଘର ସମ୍ପର୍କୀୟମାନେ ଯେଉଁଭଳି ଭାବରେ ଭିତରକୁ ଯାଇକରି ଗେଟ୍ ମୁହଁରେ ଗେଟ୍ ଭିତରେ ପଶିକିରି ତାଙ୍କୁ ଦେଖା ସାକ୍ଷାତ କରୁଛନ୍ତି, ଏହା ଯଦି ଘଟେ ତାହେଲେ ନିହାତି ଭାବରେ ସ୍ଥିତି ଗମ୍ଭୀର ହେବ, ଆହୁରି ଯେଉଁ ମହାମାରୀ ରୂପ ନେବ ଗଞ୍ଜାମ ଜିଲ୍ଲା। ତେଣୁ ବର୍ତ୍ତମାନ ଏକା ଦିନରେ ଯେଉଁ ଗୋଟେ ଦିନରେ ୧୭ ଜଣ ବାହାରିବା ଘଟଣା ଏବଂ ପୂର୍ବରୁ ୪ ଜଣ, ଅର୍ଥାତ୍ ଏଇ ଦୁଇଟା କେସ୍କୁ ମିଶାଇକି ବର୍ତ୍ତମାନ ଏବେ ୨୧ରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ପଜିଟିଭ ସଂଖ୍ୟା। ଆଉ ସମସ୍ତଙ୍କର ନେଗେଟିଭ ଯେଉଁ ପଜିଟିଭ ବାହାରିଛି ତାହା ସୁରତ ଫେରନ୍ତା ବୋଲି ଜଣାପଡ଼ୁଛି, ସ୍ପଷ୍ଟ ହେଇଛି। କିନ୍ତୁ ଆହୁରି ଯେଉଁ ୩-୪ ଜଣ ବାହାରିଥିଲେ, ଯେଉଁ ପୂର୍ବରୁ ବାହାରିଥିଲେ, ସେମାନଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ଯଦି କଥା କହିବି ତାହେଲେ ସେମାନେ ଯେଉଁ ବସ୍ ଯୋଗେ ଆସିଥିଲେ, ସେମାନଙ୍କ ସଂସ୍ପର୍ଶରେ ଗୋଟେ ଗୋଟେ ବସ୍ରେ ପାଖାପାଖି ୫୬ ୫୭ ଜଣ ସଂସ୍ପର୍ଶରେ ଥିଲେ, ତାର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି କରାଯାଇଛି, ସେମାନେ କେଉଁ କେଉଁ ଜାଗାରେ ଥିଲେ। ଏବଂ ସେମାନେ ଯେଉଁ ୨ ଜଣ ପ୍ରଥମେ ଯେତେବେଳେ ଚିହ୍ନଟ ହେଇଥିଲା ସେତେବେଳେ ସେମାନେ ଧରାକୋଟର କ୍ୱାରେଣ୍ଟାଇନ୍ ହୋମ୍ରେ ଥିବା ବୋଲି ଜଣାପଡ଼ିଥିଲା ଏବଂ ସେମାନେ ସୁରତ ଫେରନ୍ତା ବୋଲି ଜଣାପଡ଼ିଥିଲା। ତ ଆଉ ୨ ଜଣ ପରେ ପରେ ବାହାରିଲା ପରେ ଆଉ ବିଶେଷ କରି ଯେଉଁ ଯାହା ବି ପଜିଟିଭ ସଂଖ୍ୟା ଆସୁଛି ସେ ବୟସ ଯଦି କଥା କହିବି ତାହେଲେ ୧୭ ବର୍ଷରୁ ୫୦ ବର୍ଷ ଭିତରେ ରହିଛି। ଅଧିକାଂଶ ଯୁବ ଶ୍ରେଣୀ ଲୋକମାନେ ଏହି ଆକ୍ରାନ୍ତରେ ଶିକାର ହେଉଛନ୍ତି। ଏବଂ ଆଜି ଯେଉଁ ବାହାରିଛି ୧୭ ଜଣଙ୍କ ପଜିଟିଭ ବାହାରିଛି, ସେଥିରେ ଜଣେ ମହିଳା ଅଛନ୍ତି ଯାହାର ବୟସ ୨୦ ବର୍ଷ ଅଛି, ସେ ମଧ୍ୟ ସୁରତ ଫେରନ୍ତା ଏବଂ ସେ ମଧ୍ୟ କ୍ୱାରେଣ୍ଟାଇନ୍ ହୋମ୍ରେ ଥିବା ଯାହା ସୂଚନା ମିଳୁଛି। ଏବଂ ସେମାନଙ୍କୁ କେମିତି ଗୋଟେ କଥା ହେଉଛି ଗାୟତ୍ରୀ ଯେ ଏହାକୁ ନେଇକରି ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଜୋନ୍ ପରେ ୪ ତାରିଖରୁ କୋହଳ କରାଯାଇଛି, ଲକଡାଉନକୁ କୋହଳ କରାଯାଇଛି, ଯାହାଫଳରେ ଅବାଧରେ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ଏଭଳି ଆକ୍ରାନ୍ତ ଯେହେତୁ ବଢ଼ି ଚାଲିଛନ୍ତି ଏବଂ ଯେଉଁ ଅବାଧରେ
ନିହାତି ଭାବରେ ଦେବହରି, ପୁରା ନଜର ରଖିଥାନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ରହୁଛି। କିନ୍ତୁ ଚିନ୍ତା ବଢ଼ାଉଛି ସୁରତ ଲିଙ୍କ, କିନ୍ତୁ କ୍ୱାରେଣ୍ଟାଇନରେ ହୋମ୍ରେ ରହିଛନ୍ତି ସେମାନେ, ଚିକିତ୍ସା ସୁବିଧା ରହିଛି, ତେଣୁ ଡରିବାର ନାହିଁ।